ହାଇ ଗାଇସ୍, ଜୟ ଜଗନ୍ନାଥ। ଚାଲିଲି ମୁଁ ମୋର ଝିଅକୁ ଆଣିବା ପାଇଁ କୋଚିଂ ସେଣ୍ଟରରୁ। ତାର ସ୍କୁଲ ଛୁଟି ହୁଏ 10:30ରେ, ତ 10:30ରୁ 11:30 ପର୍ଯ୍ୟନ୍ତ ସେ କୋଚିଂ ନିଏ। ଭିତରକୁ ତ ଯିବାକୁ ଦେବେନି, ଗେଟ୍ ପାଖରେ ଠିଆ ହେଇକି ତାକୁ ନେଇକି ଆସିଲି। ବାଟ ସାରା ମୋତେ କେତେ ହଇରାଣ କରି କରିକା ଆସୁଛି ଦେଖନ୍ତୁ। ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ତ ତା ପାଖରେ ଯାଇକି ଠିଆ ହେଇଗଲା। ମାମା, ଏଇଠି ଫୁଲ ଅଛି, ମୁଁ ଫଟୋ ଉଠେଇବି, ମୋତେ ଫଟୋ ଉଠା। ଯାଉ ଯାଉ ଏଠି ଗୋଟେ ଟ୍ରକ୍ ଥୁଆ ହେଇଛି, ସେଠି ଟିକେ ହାତ ମାରିଦେଲା। ପୁଣି କିଛି ବାଟ ଯାଇଛି, ରୋଡ଼ ମଝିରେ ଯେଉଁ ଫୁଲ ଗଛ ସବୁ ଲାଗିଛି, ସେଇ ଗଛରୁ କହିଲେ ମୁଁ ଫୁଲ ନେବି, ଏଇଠୁ ମୁଁ ଖେଳିବି। ଗାଡ଼ି ଯାଉଛି, କାହିଁକି ସେଠିକି ଯାଉଛୁ, ଗାଡ଼ି ଯାଉଛି, ପଳେଇ ଚାଲେ। ନା, ଫୁଲ ନେବି, ଜିଦି କରିକି ଫୁଲ ଧରିକି ଆସିଲା। ଘରକୁ ପହଞ୍ଚିଲା ବେଳକୁ ତାପରେ କହିଲା ମୁଁ ଚିପ୍ସ ଖାଇବି। ଚିପ୍ସ ତ ଘରେ ନଥିଲା। ମୁଁ କହିଲି ଠିକ୍ ଅଛି, ମୁଁ ଆଣିକି ଦେବି ଚିପ୍ସ, ଆଗ ରୁଟି ଖା, ତାପରେ ଚିପ୍ସ ଖାଇବୁ। ନା, ଜିଦି ଜବରଦସ୍ତି କରିକି ସେ ରୁଟି ଖୋଇଦେଲି। ତାପରେ ବସିକି।